ରାଧାକାନ୍ତ ନମସ୍ତୁତେ। ଦୟା କରିଥିବ ବ୍ରହ୍ମାଣ୍ଡ ଠାକୁର। ହେ ପ୍ରଭୁ କଳା ଠାକୁର, ହେ ତୁମ୍ଭ ବିନା ଆଶୀର୍ବାଦରେ ନାହିଁ କାରବାର। ହେ ଆହେ ପ୍ରଭୁ କଳା ଠାକୁର। ଆହେ ପ୍ରଭୁ ଦୟାମୟ, ଦୟା କର ଯାଉ ଭୟ, ଦୟା କର ଯାଉ ଭୟ। ବିପଦରୁ ତୁମ ପୟ, ତୁମ ଶ୍ରୀପଦରେ ଲୟ, ତୁମ ଶ୍ରୀପଦରେ ଲୟ। ହେ ତୁମ ଶ୍ରୀପୟରେ ପ୍ରଭୁ ହେ କରୁଛି ଜୁହାର। ହେ ଆହେ ପ୍ରଭୁ କଳା ଠାକୁର। ହେ ପ୍ରଭୁ ବିଶ୍ୱନାୟକ, ଦୟା କର ତୁ ସଠିକ, ଦୟା କର ତୁ ଅଧିକ। ହେ ପ୍ରଭୁ ବିଶ୍ୱନାୟକ, ଡାକୁଛି ଘାଟ ମାଲିକ, ଡାକୁଛି ଘାଟ ନାବିକ। ହେ ତୁମ ଶ୍ରୀପୟରେ କରୁଛି ଜୁହାର। ହେ ଆହେ ପ୍ରଭୁ କଳା ଠାକୁର। ଯୁଗେ ଯୁଗେ ଏ ଘାଟରେ ନାଉରି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଏତିକି ବୁଝିବ ଦୁଃଖ, ଏ ମୁଁ ଘାଟ ନାଉରି। ଯୁଗେ ଯୁଗେ ଏତିକି ବୁଝିବ ଦୁଃଖ, ଘାଟ ନାଉରି।
ଯୁଗେ ଯୁଗେ ତୋର ଘାଟରେ ଉଜାଣି ଯମୁନା ଶୋକ କରନା, ଥଳ କୂଳ ଗଭୀର ସ୍ରୋତରେ ପେଲିବାକୁ କାତ ମନ ହୁଏ ଆନମନା। ଏ ପାରିରୁ ସେ ପାରିକୁ, ଏ ପାରିରୁ ସେ ପାରିକୁ, ନାବ ନେବି ବହି। ଯୁଗେ ଯୁଗେ ତୋର ଘାଟରେ ନାଉରୀ। ବୁଝିବ ଦୁଃଖ ଏ ମୁଁ ଘାଟ ନାଉରୀ। ମଣିମା ହେ, ମଣିମା ହେ, ମଣିମା, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି। ଦୟଣା କିଣିଲା ମନ ତୁମର, ଦୟଣା କିଣିଲା ମନ ତୁମର। ସୁଖେ ଦୁଃଖେ ମୋର ଦଉଛ ହସି, ତୁଳସୀ ଚନ୍ଦନ ନାଉଛ ବସି। କାହାକୁ ଭାବୁଛ ଦେବାକୁ ପଦ, ସେ ପାଇ ଆସୁନାହିଁ ଆଖିକୁ ନିଦ। ମୁଁ ପରା ଚରଣେ ଶରଣ ତୁମର, ଯୁଗ ଯୁଗରୁ କରୁଛ କାହିଁ ଅନାଦର ପ୍ରଭୁ, କାହିଁ ଅନାଦର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ।
କୈବର୍ତ୍ତ ପୁଅ ଘାଟକୂଳକୁ ଆସିଛି ମାନେ ଘାଟକୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀକୁ ଟିକେ ଭକ୍ତି କୃତକ ପ୍ରଣାମ ଜଣାଇମ। ମା ଲୋ ମା, ମୋର ଜଗତ ଜନନୀ, ବିଘ୍ନ ବିନାଶିନୀ, ଶୁଭ ପ୍ରଦାୟିନୀ, ମଙ୍ଗଳ ପ୍ରଦାୟିନୀ ମା ବାସେଳୀ, ଚରଣାରବିନ୍ଦରେ କୈବର୍ତ୍ତ ପୁଅ ଅନନ୍ତ କୋଟି ଦଣ୍ଡବତ ଜଣାଉଅଛି ଲୋ ମା। ସିନ୍ଦୁର ଶାଢ଼ୀ, ଏ ମୁନ୍ଦାର ଚୁଡ଼ି, ଏ ଖଞ୍ଜି ଦେବି ତୋତେ ମା। ମାଲୋ ବାସେଳି ଘେନ ବଳି। ପୂଜା।
ଘାଟରେ ଯୋଗୀ ବସିଛି, ହରି ନାମ ଡଙ୍ଗା ଚାଲିଛି। 84 କାଠି ଗଭୀର, ଆଶା ସବେ ହେବା ପାର। କହଇ ଦୀନ ନିର୍ମଳ, କହଇ ଗୁରୁ ନିର୍ମଳ। ଘାଟରେ ଯୋଗୀ ବସିଛି, ହରି ନାମ ଡଙ୍ଗା ଚାଲିଛି। ଆସ କିଏ ଯିବ ଲୋ, ଏ କିଏ ଯିବ? ଏ ହରି ନାମ ଡଙ୍ଗା ଚାଲିଛି। ମତେ କେଉଟ ବୋଲି ଘାଟରେ, କିଏ ଡାକୁଛି ମତେ ନାବିକ ବୋଲି ଘାଟରେ। ତୁମ ଡାକ ଶୁଣିଓ ଦାଣ୍ଡିଆ, ଶୁଣିଓ ଦାଣ୍ଡିଆ, ଧାଇଁ ଆସିଛି କି ଲୋକେ ଉଠ ବୋଲି ଘାଟରେ। ରାତି ଶେଷ ପାହାନ୍ତିଆ ଡାକ କଣ କାଣ୍ଡିଆ। କିଲୋ ପେଲିବା ଠେଲିବା ପାଇଁ, କିଲୋ ପେଲିବା ଠେଲିବା ପାଇଁ ନ କାହାକୁ ମାରି ଘାଟେ ଛାଡୁଛ ହୁରି, ଘାଟେ ଛାଡୁଛ ହୁରି, ଘାଟ କୂଳେ ଡାକ ଦିଅ ଘାଟ ନାଉରୀ।
ଘାଟ କୂଳେ ଠିଆ ହେଇଛୁ। ଗୋପପୁରୁ ଆମେ ଯାଉଛୁ ରେ, ଆମେ ମଧୁଭୁବନ। ଶ୍ରୀକୃଷ୍ଣ ମୋହର ପିତା ଧୀରେ, କୃଷ୍ଣ ମୋହର ମାତା, କୃଷ୍ଣ ମୋହର ମାତା। ତାହାର କନ୍ୟା ମୁଁ ଡାକୁଛି ରେ ରାବଣ ଏକା।
କହିଲେ ବ୍ରଜ ବିଳାସୀ ଏ ନେବି ହସି ହସି, ଏ କୂଳର ନେଇ ସେ କୂଳେ ଲଗାଇବି। କାଷ୍ଠ ଶିଳା ଖଗ ମୃଗ ସାଧୁ ସଙ୍ଗେ ମୋକ୍ଷ ଯୋଗ ମୃଗ ଥିଲା କୁହ ତୁମକୁ ସେବି।
କମିଟି ପିଲାମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ପୂଜା ମଣ୍ଡପ ପାଖରେ ପ୍ରବେଶ କରନ୍ତୁ। କମିଟି ପିଲାମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ପୂଜା ମଣ୍ଡପ ପାଖରେ ପ୍ରବେଶ କରନ୍ତୁ।
ନିର୍ମଳ ପଦ ଧ୍ୟାଇ ବାପି, ନିର୍ମଳ ପଦ ଧ୍ୟାଇ ବାପି, କହିବ ସକଳ। ଆଜ୍ଞା, କାଷ୍ଠ ପାଷାଣ ଖଗ ମୃଗ ସାଧୁ ସଙ୍ଗମେ ମୋକ୍ଷ ଯୋଗ। ଆଜ୍ଞା, ମୋର କହିବାର କଥା ହେଲା, ରାଧାଙ୍କର ପଦକୁ ସ୍ପର୍ଶ କରିବା, ପାଦକୁ ସ୍ପର୍ଶ କରି ଜଣେ ମୃଗୁଣୀ ମୋକ୍ଷ ପାଇଥିଲା। ସେ ମୃଗୁଣୀ କିଏ? କଣ ପାଇଁ ରାଧାଙ୍କର ପାଦକୁ ଧରି ସ୍ପର୍ଶ ମୋକ୍ଷ ପାଇଥିଲା, କହିବେ?
ଆସ ଗୋ ନାଉରୀ, କରିଦିଅ ପାରି।
ଡାକୁଅଛୁ ଗୋ ଆସ ଗୋ ନାଉରୀ କରିଦିଅ ପାରି, ଡାକୁଅଛୁ ଗୋ ପଗଇ। ପାର କରିଦେବେ ମଥୁରାକୁ ନେବୁ ଗୋରସ ଛେନା ଦହି। ପାର କରିଦେବେ ମଥୁରାକୁ ନେବୁ ଗୋରସ ଛେନା ଦହି। ଆସ ଘାଟ ତରାଇ। ନାଉରୀ ଗୋ ଶୁଣ ତୋର ଉତ୍ତର, ଶୁଣ ତୋର ଉତ୍ତର। ମୃଗୁଣୀ ଯେ ମୁକ୍ତି ହୋଇଥିଲା ପାଦ ବାଜିବ ମୋର। ମୃଗୁଣୀଟିର ନାମ ଅଟଇରେ ଅଟେ ରଙ୍ଗିଣୀ ଜାଣ। ଆରେ ନାଉରୀ ଶୁଣ, ଗଣଦୀପିକା ପୁସ୍ତକରେ ଲେଖା ଅଛି ପ୍ରମାଣ।
ଏହେନ ସେବା ନ କର୍ତ୍ତବ୍ୟ, ଏ କର୍ତ୍ତବ୍ୟ ମହତାଶ୍ରୟେ, ଏ ବିନାଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ମୋର କହିବାର କଥା ହେଲା ଆଜ୍ଞା, ବିନା ଆଶ୍ରୟରେ ଯେଉଁମାନେ ଜୀବନ ନିର୍ଦ୍ଧାରଣ କରୁଛନ୍ତି ସେମାନଙ୍କୁ ମୁଁ ପାର କରିବି ନାହିଁ। ଏମାନଙ୍କର ପ୍ରକୃତରେ ଯଦି କିଏ ଆଶ୍ରୟଦାତା ଅଛି, ତାକୁ ଡାକିଲେ ମୁଁ ପାର କରିବି। ଅଧିକା ମୁଁ ଲମ୍ବଉନି, ସର୍ଟ ସର୍ଟରେ ଛାଡ଼ିବା। କଥା କହିବାଟା କିଛି ଭଲ କଥା ନୁହେଁ, ସେ ବୁଝି ସାରିଲେଣି ହେଲା। କିନ୍ତୁ ଆଲୋ ଗୋପ ଶୁଣ ମନ ଦେଇ, ଆଶ୍ରୟ ଦାତାକୁ ଡାକଲ, ଆଶ୍ରୟ ଦାତାକୁ ଡାକ। ଆଉ ଆଶ୍ରୟ ଦାତାକୁ ଡାକିଲେ ଲଜାଇ ପାର କରି ଦେବି ରହି ଗୋପ ବଇ। ତେବେ ପାର ହେବ ଘାଟେ ରହି ଗୋପ ବଇ।
ଆଗ ସଖୀ, ଇଏ ଚାଲାକିଆ ମତି କରୁଛି, କହୁଛି ଆଶ୍ରୟଦାତା ଡାକିଲେ। ଯଦି ଆମେ ଆଶ୍ରୟଦାତା କରିଥାନ୍ତୁ, ୟାକୁ କାହିଁକି ଡାକିଥାନ୍ତେ? ଏ ଆଶ୍ରୟଦାତା ଆମର ପୁଣି ତୁହି ଅଟୁ ତହିଁ ଜାଣ। ଘାଟରେ ତୁହି ଆଶ୍ରୟଦାତା ଯେ ଡାକୁଅଛୁ ତତେ ପୁଣ ଆଶ୍ରୟ ଦିଅ ଯେ। ନାମ ଆଣ ଏ କୂଳ ଯେ ଆଶ୍ରୟ ଯାଏ।
ହେ ଅକାଳେ କୁହୁକଶ୍ଚୈବ, ହେ ଅକାଳେ ନଦୀ ବର୍ଦ୍ଧୟେ, ଏ ଅକାଳେ ଫଳ ପୁଷ୍ପಂ ଚ ହତ ରାଜା ହତ ପ୍ରଜା। ରେ ପୁଅ, ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଆଜ୍ଞା କହିଛନ୍ତି।
କଣ କହିଲେ?
କିରେ ଅକାଳେ ହେବ ନଦୀ ବଢ଼ି, ଅକାଳେ ହଟିବ ଧୂଳି। ଅକାଳେ ଇନ୍ଦ୍ର ବରଷିବ, ଅକାଳେ ଫଳ ପୁଷ୍ପ ହେବ। ଆଜ୍ଞା, ମୋର କହିବାର କଥା ହେଲା, ସେ କହୁଛନ୍ତି ଯେ ଏଇ ଘାଟରେ ତମେ ହଉଛ ଆଶ୍ରୟଦାତା। ନା ନା ଆଜ୍ଞା, ଅକାଳରେ ଆଜି ନଦୀଟା ବଢୁଛି, ମୁଁ କେମିତି ତାକୁ ପାର କରିବି? ଯେହେତୁ ଉଜାଣି ଯମୁନା ବଢୁଛି, ମୁଁ ପାର କରିବି ନାହିଁ, ମତେ ଭୟ ଲାଗୁଛି।
ଆରେ ମା ରାଧା ଟିକେ ଚଲାକ ହେଇପାରିଲେ ନାହିଁ। ନାବିକ କହିଲେ ଯେ ତମର ଯେ ଆଶ୍ରୟଦାତା ତାକୁ ସ୍ମରଣ କର। ଓ ବାବୁ, ଏଇଆଡ଼େ ଓ କିଏ? ନାରାୟଣ କୃଷ୍ଣ। ତା ସେ ଚାଲାକରେ ଆପଣଙ୍କୁ ପଚାରିଦେଲେ, ଆପଣ କହିଛନ୍ତି ସିନା ସିଏ
ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ ମୋ କଥା ଶୁଣନ୍ତୁ। ମତେ ସିଆଡ଼େ ଧରିବା ଦରକାର ନାହିଁ। ଯଦି ଆମେ ଡାକିବୁ ତାକୁ, ସେ କ୍ଷୀର ଦହି ଖାଉଛି, ନଷ୍ଟ କରୁଛି, ବାଟ ଘାଟ ଜଗିକି କ୍ଷୀର ଖାଉଛି ଜବରଦସ୍ତି ଲୁଚି ଛପିକି ତାକୁ ଆସୁ, ଆମେ ପୁଣି ତାକୁ ଆଶ୍ରୟ କରିବୁ? କୋଉଆଡ଼େ ପଦ ନଉଛନ୍ତି? ମୋଠୁ ଆହୁରି କିଏ ଚାଲାକ ଯେ ଆପଣ ସେଟା ମତେ ଧରୁଛନ୍ତି? ମୁଁ କଣ ଜାଣି ମୋ ପ୍ରଭୁ ମୋର ଆଶ୍ରୟଦାତା ବୋଲି?
ନାଇଁ, ତାଙ୍କୁ କହିଲେ ଆଶ୍ରୟ ସିଏ କି ତାକୁ ଆପଣ କହିଲେ
ଆମେ ତାକୁ ଆଶ୍ରୟ କରୁଛୁ, ଆଶ୍ରୟଦାତା ବୋଲି ତାକୁ ମଣିଛୁ, ସେ ଆଣିଲେ ଆମେ ପାର ହବୁ।
ଏଇ ପ୍ରକାରଟା କୁହ ଯେ କୋଉ ପ୍ରକାର ତାକୁ ଆଶ୍ରୟ କରିଛ ସେଇଟା
ହଁ, ସେ କହିଲେ ଅକାଳେ ନଦୀ ବହିବ, କାଳେ ଫଳ ପୁଷ୍ପ ଇନ୍ଦ୍ର ବର୍ଷିବ କାଳେ ମଧ୍ୟ।
ହଁ କୁହ ସେଟା।
କରି କରାଉଥାଏ ମୁହି ମୋ ବିନୁ ଅନ୍ୟ ଗତି ନାହିଁ। ଆଗ ସଖୀ, ଇଏ ଆଉ ନୂଆ ନୂଆ ଯୋଗୀ ଭିକେ ଭାଇ, ତମେ ତ ମୋ ସହିତ ଆଜି ନୂଆ, ତମେ ଏମିତି ହବ ମୁଁ ଜାଣିଛି, ତମେ କେତେ କଣ ହେଇଛ ଜାଣିଛି ମୁଁ।
ଆଲ ବୋଲ। ଆଲା।
ଆଗ ସଖୀ, ସିଏ କହିଲେ, କୃଷ୍ଣ କଣ କହିଲେ?
ହଁ ଗୋ ବାଉଳା।
ମୁଁ କାଳ ରୂପେ ସମସ୍ତଙ୍କୁ ଗ୍ରାସେ, ମୁଁ କାଳ ରୂପରେ ସମସ୍ତଙ୍କୁ ଗ୍ରାସେ, ମୁଁ ମଧ୍ୟ ଜଳ ହେଇ ବହିଯାଏ, ମୁଁ ଅଗ୍ନି ହେଇ ରହିଯାଏ। ସେ କଥା କଣ ଜଣା ନାହିଁ? ଏ ଶୁଣରେ ନାଉରି ବଚନ ମୋହରି, କାଳ ବୋଲି ଯାକୁ କହିରେ, କାଳ ଯାକୁ ବୋଲି କହି, ତାହାରି ଦ୍ୱାରା ସୃଷ୍ଟି ଯେ ଜାତ ଜାତ, କିପା ହଉଅଛୁ ତୁହି ନାମ ଆଣ ତୋର। ମୁଣ୍ଡ ବୁଲି ଯିବ ତୋର ନାମ ଆଣ ତୋର।
ପରେ ରାଧାରାଣୀ ଅପର ପକ୍ଷର ନାୟିକା କହିଲେ, କରି କର, ମୁଁ ଏକା ପଦଟା ପୁରା ଧରୁଛି, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଏଇ ପଦ ଗାଇଲ, ଏଇ ପଦଟାକୁ ମୁଁ ତର୍ଜମା କରିବି, ଖାଲି ଭାଗବତ ତର୍ଜମା, ଆଉ କିଛି ନାହିଁ। ବଜା ବଜା।
କର।
ଭଗବାନ କୃଷ୍ଣ ଚିନ୍ମୟ ପୁରୁଷ ହେଲେ ସକଳ ସୃଷ୍ଟିର ଆଧାର, ସେ କାହାରି ନାହିଁ। ତମ ସାଙ୍ଗେ ସାଙ୍ଗ, ତମ ମଣିଷ ସାଙ୍ଗେ ସାଙ୍ଗ, ତମ ଅଣସ ମଣିଷ ସମସ୍ତଙ୍କ ସାଙ୍ଗେ ସେ ସାଙ୍ଗ, ସେ କାହାରି ସହିତ ନୁହେଁ। କିରେ ଭାଗବତ ପୁଣି କହିବ, କିରେ ସକଳ ସୃଷ୍ଟିର ଆଧାର ଅନାଦି ପରମ କାରଣ। କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ।
ମୋ ବିନୁ ଅନ୍ୟ ଗତି ନାହିଁ। ମୁଁ ମାନୁଛି ରାଧା ହଉଛନ୍ତି ଆଜ୍ଞା ସକଳ ସୃଷ୍ଟିର ଆଧାର, ସେ ଆହ୍ଲାଦିନୀ ଶକ୍ତି ତାଙ୍କ ପାଖରେ ଅଛି। ତମ ପାଖରେ ସବୁ ଦୈବୀ ଶକ୍ତି ଅଛି। ଏ ଛାଡ଼ ଧୀବରଟାକୁ ଆଜ୍ଞା କେ ଡାକୁଛ? ମୁଁ ତ ମାଛ କେଉଟ, ମୁଇଁ ମାଛ କଇଁଛ ମାରିକିନି ଆଜ୍ଞା ମୁଁ କେଉଟିଆ ମୋ ବୃତ୍ତି ଉଦର କରୁଛି। ମତେ ତମେ କିଏ ଡାକୁଛ? ତମେ ତ କରି କରାଉଥାଏ, ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ। ପଦେ ପଦେ କଥା ଆଜ୍ଞା, ତମେ ହଉଛ ତ୍ରିଶକ୍ତିର ଆଧାର। ଟିକେ ତମେ ଯଦି ଏ ଯମୁନାଟାକୁ ତମେ ଫୁଙ୍କି ଦବ, ଯମୁନାଟା ଆଜ୍ଞା ଶୁଖିଯିବ। ଏ ଧୀବରକୁ କିଏ ଡାକୁଛ? ହଁ କିଲୋ ଆଲୋ ଗୋପ ଶୁଣ ମନ ଦେଇ, ଅଟେ ଅଧମ କୈବର୍ତ୍ତ, ଅଟେ ଅଧମ କୈବର୍ତ୍ତ। କିଲୋ ତ୍ରିଶକ୍ତିର ଯେ ଆଧାର ରାଧାରାଣୀ, କିଲୋ ତ୍ରିଶକ୍ତିର ଯେ ଆଧାର ରାଧାରାଣୀ, କାହିଁକି ଡାକୁଛ ମତେ ଗୋପଲଇ? ଛାଡ଼ ଯମୁନାଟି ଯିବ ଶୁଖି ଗୋପ ନାରୀ।
ଭାଗବତ କଣ ପଦ ପକେଇଲେ?
ସକଳ ସୃଷ୍ଟିର କାରଣ ଅନାଦି ପରମ କାରଣ ନାହିଁ।
ସକଳ ଘଟେ ନାରାୟଣ ଅନାଦି ପରମ କାରଣ। କାଷ୍ଠ ପାଷାଣ ତରୁଲତା ଏ ପୁଣି ଅଜ୍ଞାନ ଦେବତା। କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ଆଗ ସଖୀ।
ହଁ ଗୋରାଇ।
କହିଲେ ନଦୀଟା ତମେ ତ ସକଳ ଶକ୍ତିର ଆଧାର, ଆହ୍ଲାଦିନୀ ଶକ୍ତି। ତେଣୁକରି ମତେ କହୁଛନ୍ତି ତମେ ଶୁଖିଗଲେ ନଦୀଟା ପାର ହେଇଯିବ, ତମେ ଶୁଖେଇ ଦବ। ମୁଁ ତ ସକଳ ଶକ୍ତିର ଆଧାର, ମୋଠେ ସବୁ ଗୁଣ ଅଛି। ଅ ବୋଲି ଯୋଉଟା ଜାଣିଛ ନାହିଁ? ଅଟି ହଉଛି ଅଣା ଅକ୍ଷର, ଅଣା ଅକ୍ଷର ଓଟି। ଅଟି ହଉଛି ଶୁଭ, ପ୍ରଥମ ଅ। ଏ ଶୁଣରେ ନାଉରୀ ବଚନ ମୋହରି, ମତେ କହୁଛ ତମେ ସକଳ ଶକ୍ତିର ଆଧାର, ନଦୀଟା ଯମୁନା ନଦୀଟା ଶୁଖେଇ ଦିଆ, କିଆ ମତେ ଡାକୁଛ? ତତେ କିଆ ଡାକୁଛି କହିବି, ପୁଣି ପ୍ରମାଣ ଦେବି। ଶୁଣରେ ନାଉରୀ ବଚନ ମୋହରି, ତ୍ରେତୟା ଯୁଗ ଘଟଣା ରେ, ତ୍ରେତୟା ଯୁଗ ଘଟଣା। ଗଙ୍ଗା ପାର ହେବା ପାଇଁ ଯେ ମିଥିଳାକୁ ରାମ ଯାଉଥିଲେ ସିନା ମନେ ପକା ତୁହି। ଧୀବର ଡାକିଲେ ତହିଁ ଆରେ ରେ ତରାଇ। ଆଜ୍ଞା, ତ୍ରେତୟା ଯୁଗର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ସେ ସବୁ କିଛି ତାଙ୍କ ପାଖରେ ସବୁ। ସେ ତ ଗଙ୍ଗାରେ ଚାଲି ଯାଇଥିଲେ ପାଣି ଟିକେ ଲାଗିନଥାନ୍ତା। ସେ ତ ଗଙ୍ଗାଟାକୁ ଶୁଖେଇ ଦେଇଥାନ୍ତେ। କାହିଁକି ଧୀବରକୁ ଡାକୁଥିଲେ? ଏତେ ମର୍ଯ୍ୟାଦା ପୁରୁଷ ହେଇକିନା, ପରମ ବ୍ରହ୍ମ ହେଇକିନା କାହିଁକି ଡାକୁଥିଲେ? କଣ ପାଇଁ ଡାକୁଥିଲେ?
ହଁ।
ହଉ।
ହଁ, ଶୁଣନ୍ତୁ।
ରାଣୀ ବାଉ ବାଉ ହେଇଯାଉଛି ନାଇଁ?
ଓ ମାରାଠା।
ଆଜ୍ଞା।
ଦଣ୍ଡ ଜଗତର ଆମର ଛେଳିଆପଡ଼ାର ପତି ବାବୁ ଯିଏକି ରାଧା ଭୂମିକାରେ ଅଭିନୟ କରିଛନ୍ତି, ସେ କମ ମାନେ ତାଙ୍କର ଜ୍ଞାନ ତାଙ୍କ ପାଖେ ନାହିଁ। ଏଣୁକରି ରାତି ସାରା ବି ପ୍ରତିପ୍ତି ହେଲେ ସରିବ ନାହିଁ। ଏଣୁକରି ସମୟ ହେଲାଣି ଘଣ୍ଟା 10 ମିନିଟ୍, ଆଉ ପେଣ୍ଡାଲ ଟିକେ ଅସୁବିଧା ହଉଛି, ପଡ଼ିଯାଉଛି। କାହିଁ ନାଚ ଉଠୁନି ଜମା। ଏ ମାଟିର ଦୋଷ ନା ତମ କଳାକାର ଦୋଷ ନା ମୋ ବିଚାରପତିର ଦୋଷ, ମୁଁ ଟିକେ ଚିନ୍ତା କରୁଛି। ହଉ, ଲାଭ କରି ସମ୍ପୂର୍ଣ୍ଣ ହବ, କମିଟିର ନିର୍ଦ୍ଦେଶ ଅଛି, କଳିକି ଯିବା।
ଆଜ୍ଞା।
ହେଲା।
ତାଙ୍କ ତ ଗୋପୀ କୋପ ହୋଇ ବଦନ କମ୍ପାଇ ବୋଲନ୍ତି କେଉଟ ଛାର। ଏଟାକୁ ଜମ ହସେଲାଣି। ଆଉ କଂସ କରୁଅଛୁ ଛୋଟ ଜାତିରେ କେଉଟ।
କିଲୋ ଆଲୋ ନୀଲ ଯିଏ
ଧର ସଖୀ ତେନ୍ତୁଳି ଛାଟ, ପିଲାର ଦେଖିବ ମାଙ୍କଡ଼ ନାଚ। ଧର ସଖୀ ତେନ୍ତୁଳି ଛାଟ, ପିଲାର ଦେଖିବ ମାଙ୍କଡ଼ ନାଚ। ମାରଲ ଚାପୁଡ଼ା ହୋଇଯାଉ ବେଡ଼ା। ମାରଲ ଚାପୁଡ଼ା ହୋଇଯାଉ ବେଡ଼ା। ଘାଟେ କରୁଥିବ ନାଚ କେଉଟ, ସଖୀ ଧର ତେନ୍ତୁଳି ଛାଟ। କରାଇବୁ ଗପ ଗଇରେ, କରାଇବୁ ଗପ ଗଇ।
କାହିଁ ତ ପାବେ ଠିଆ ପଡ଼ିଲା ଆରେ ତୁ ମୂଷା ମାନେ ଛାଡ଼।
ଆଉ କେଉଁ ବୋପା ତୋର ପିଠିରେ ପଡ଼ିବ, ଆଉ କେଉଁ ବୋପା ତୋର ପିଠିରେ ପଡ଼ିବ, ଆଣ ତୁ ତାକୁ ଡକାଇଆରେ ବେହିଆ ଟୋକା। ତୋର ମାର କେତେ ଘଇତାରେ ବେହିଆ ଟୋକା।
ଏକାକ ଧରାରେ ଶାସନ କରିବି ଲୋ, ଶାସନ କରିବି। ରୁହଲ ମାଇ କେତେ ଡାକ। ଏ ତୋ କହିବି ପର କରିବ।
ନିର୍ମଳ କରିବ ମୋ ବା ନିର୍ମଳ ଗଲା ରାତିରେ ତମକୁ କନ୍ଦାଇକିରି ବାଇକି
ଖାଇ ଦେଇଛି।
ନିର୍ମଳ ନାୟକ କରି କେମିତି ଯିବ?
କାନ୍ଦିଥିବ ଯେ ତମ ବାପା କାନ୍ଦିଥିବ, କାନ୍ଦିଥିବ ତମ ବାପା।
ଆପଣ
ଏ ମଝି ଶାଳୀଟିକୁ ଧରି ମୁଣ୍ଡା କଦଳୀ। ୟାକୁ ଦରକାର ଖାଲି ଡେମ୍ଫ ପିଆଜ। ସଭା ପଛ ଶାଳୀ ଗୋଟି ଶ୍ୱଶୁର ଝିଅ, ଆଜ୍ଞା ଶ୍ୱଶୁର ଝିଅ, ମେଲେଇ ଦେଇ କହୁଛ ଯେତେ ନଉଛ ନିଅ। ତା ପାଖ ଶାଳୀ ଗୋଟିକି ମଦର ଶାଶୁ, ଆଜ୍ଞା ହେ ମଦର ଶାଶୁ, ଜନ୍ମରୁ ଶ୍ୱଶୁର ତାକୁ କରିଛି ଖାସୁ। ଏଇ ଶାଳୀ ଗୋଟି ହବ ମାନ୍ୟରେ I, ଆଜ୍ଞା ହେ ମାନ୍ୟରେ I, ଦେଖିଲି ଦିନେ ତା ତଳ ଉପର ନାହିଁ।
ଦେଖେଇଦେବି ତମ ବୟସ ହଜିବ।
ଟାଇମ ସର୍ଟ, ଆଉ ଆକୁ ଜାଣି କିଲୋ ଗୌଡୁଣି କେତେ ଏ ଆଇନି ଗାଇ ପିଟିଲେ ରାତି ପାଇଯିବ। ଗୁରୁ ଶ୍ରୀ ନିର୍ମଳ ଚନ୍ଦ୍ର ନାୟକର ଏକମାତ୍ର ଛାତ୍ର।